ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ପଦ ପରିଚୟର ଦ୍ୱିତୀୟ ଦିବସରେ ପଢ଼ିବା ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ଦେଖ, ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ଫୁଲ, ଫଳ, ସହର, ନଦୀ, ପୁସ୍ତକ, ଲେଖକ ଇତ୍ୟାଦିର ଏକ ଏକ ନାମକୁ ବୁଝାଏ, ତାହାକୁ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ଦେଖ ଦିଆଯାଇଛି, ସୁରେଶ ପରି ପରେଶ ବି ଭଲ ଖେଳେ ଓ ପଢ଼େ। ସୁରେଶ ଏବଂ ପରେଶ ଏଠାରେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝାଉଛି, ସେଇଥିପାଇଁ ସୁରେଶ ପରେଶ ନାମବାଚକ। ଠିକ୍ ସେମିତି ମହାନଦୀ ଓ ବୈତରଣୀ ଓଡ଼ିଶାର ଦୁଇଟି ବଡ଼ ନଦୀ। ମହାନଦୀ ଏବଂ ବୈତରଣୀ ନିର୍ଦ୍ଦିଷ୍ଟ ନଦୀର ନାଁକୁ ବୁଝାଉଥିବାରୁ ଏଠାରେ ମହାନଦୀ ବୈତରଣୀ ମଧ୍ୟ ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ରାମାୟଣ, ମହାଭାରତ ଓ ଭାଗବତ ଆମ ଭାଷା ଗ୍ରନ୍ଥର ମହାନ ଗ୍ରନ୍ଥ। ଏମିତିକି ଘରେ ଦିଆଗଲା କଟକ, ପୁରୀ ଓ ସମ୍ବଲପୁର ଓଡ଼ିଶାର ତିନୋଟି ପ୍ରାଚୀନ ସହର। ଏଠାରେ ନାଁ ଦିଆଯାଇଥିବାରୁ ତାହା ମଧ୍ୟ ନାମବାଚକ ହେଇଗଲା। ତାପରେ ଜାତିବାଚକ ଦେଖିବା। ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଦେଖ, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଯେମିତିକି ଦେଖ ଦିଆଗଲା କ ନମ୍ବର ଉଦାହରଣରେ, ଶିକ୍ଷକ ଆଗାମୀ ପିଢ଼ିର ପିଲାମାନଙ୍କୁ ଗଢ଼ନ୍ତି। ଖରେ ଦିଆଗଲା ଅରଣ୍ୟ କମିଯିବାରୁ ବଣୁଆ ପଶୁପକ୍ଷୀ କମିଗଲେଣି। ଗ ନମ୍ବର ଦିଆଗଲା ଏବେ ସହରରେ ଗାଁରୁ ଆସୁଥିବା ମଣିଷଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ ଏଠାରେ କ ନମ୍ବର ବାକ୍ୟରେ ଶିକ୍ଷକ କହିଲେ ଶିକ୍ଷାଦାନ କରୁଥିବା ନିର୍ଦ୍ଦିଷ୍ଟ ବୃତ୍ତିର ସମୂହର ନାମକୁ ବୁଝାଉଛି। ପିଲା କହିଲେ ଗୋଟେ ନିର୍ଦ୍ଦିଷ୍ଟ ବୟସର ମଣିଷମାନଙ୍କ ସମୂହ ବା ବର୍ଗକୁ ବୁଝାଉଛି ଏବଂ ଅରଣ୍ୟ ପଶୁପକ୍ଷୀ କହିଲେ କୌଣସି ଏକ ନିର୍ଦ୍ଦିଷ୍ଟ ଅରଣ୍ୟ ପଶୁପକ୍ଷୀକୁ ନ ବୁଝାଇ ବରଂ ସବୁ ପ୍ରକାର ଅରଣ୍ୟ ଏବଂ ସବୁ ପ୍ରକାର ପଶୁପକ୍ଷୀଙ୍କୁ ବୁଝାଉଛି। ସେଇଥିପାଇଁ ୟାକୁ ଆମେ ଜାତିବାଚକ ବିଶେଷ୍ୟର ଅନ୍ତର୍ଭୁକ୍ତ କରିପାରିବା। ତ ଏହି ପ୍ରକାରେ ଆମେ ଜାତିବାଚକ ଏବଂ ନାମବାଚକ ବିଶେଷ୍ୟ ପଦ ଗୁଗୁଲ୍ ମିଟ୍ କ୍ଲାସ୍ରେ ପୁଣି ଆଲୋଚନା କରିବା ଆଉ ସବିଶେଷ ୟା ବିଷୟରେ ଜାଣିବା। ଧନ୍ୟବାଦ।